ଲୋକନାଥ ଡଙ୍ଗରି, ଡାଙ୍ଗବାଡ଼ିରୁ। ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯେଉଁଟାକି ଅଜଣାତରେ ହଉ କି ଜଣାତରେ ହଉ ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି, ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି। ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ, ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ। ଗ୍ରାଜୁଏଟ୍ ତ ଫିଫ୍ଥ ସେମିଷ୍ଟର ସରିଛି, ବଟ୍ ଚେନ୍ନାଇରେ ମୁଁ ଜବ୍ କରୁଥିଲି, ଏବେ ଜଷ୍ଟ ଆସିଛି, ଘରେ ଅଛି। ଆଜି ରାତି ପାହାନ୍ତିଆ 3ଟା ବେଳୁ ବାହାରିଥିଲୁ ଘରୁ, ମାନେ ଘରୁ ଆରମ୍ଭ ହେଇକି ପୂଜା ସାରିକି ଆମେ ସେଇଠୁ ଯାତ୍ରା ଚଲେଇଛୁ ଏପର୍ଯ୍ୟନ୍ତ ଯେ ସରିନି। ଗାମୁଛା ଆଗରେ ରଖାହେବ, ସେଇ ଗାମୁଛାକୁ ଛୁଇଁକି ଶୋଇକି ଆସୁଛୁ। ଆଉ 3ଟା ବେଳୁ ବାହାରି ସାରିଛୁ ପାହାନ୍ତିଆ, ଏଇ ଶିବ ମନ୍ଦିର। ମାନସିକ ଯେ ମୋ ଭଲ ପାଇବାଟାକୁ ସକ୍ସେସ୍ ହେଇଯାଉ, ଭୁଲ ଧାରଣାକୁ ଦୂରେଇ ହେଇକି ସବୁକିଛି ପରଫେକ୍ଟ ହେଇଯାଉ।
ସେ ମୋର ପୁଅ ଡାଙ୍ଗବାଡ଼ିରୁ ଶିବ ମନ୍ଦିର, କପିଳେଶ୍ୱର ମନ୍ଦିରକୁ ଶୋଇ ଶୋଇକିନା ଆସିଛି। ତାକୁ ଆମେ ବହୁତ ସାହାଯ୍ୟ ବି କରିଛୁ। ତ ସେ ତାର ମାନସିକ ଥିଲା, ସେ ମାନସିକ ବାବଦରେ ଡାଙ୍ଗବାଡ଼ିରୁ 3 କିଲୋମିଟର ପ୍ରାୟ ରାତି 3ଟାରୁ ବାହାରିକି 12ଟା ଘଣ୍ଟେ 2ଟାରୁ ଶିବ ମନ୍ଦିରକୁ ଖରାରେ ପହଞ୍ଚିଛି। ତାର ଗୋଟେ ଲଭ୍ ମ୍ୟାଟରକୁ ନେଇକି ଗୋଟେ ମାନସିକ ଥିଲା। ଆଉ ହଁ, ତା ମା ବାପା ସାହାଯ୍ୟ କରିଛୁ, ତାପରେ ଆମର ଛୋଟ ଛୋଟ ମୋର ପୁଅ 2 3ଟା ବି ସାହାଯ୍ୟ କରିଛୁ।